ଦିଲ୍ଲୀର ଅଲୀପୁରରେ ଦୁଇଟି ପ୍ୟାଣ୍ଟ ଓ କେମିକାଲ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ଘଟିବା ସହ 4 ଜଣ ଆହତ ହୋଇଛନ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ନିକଟସ୍ଥ 5ଟି ଦୋକାନକୁ ବ୍ୟାପି ଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ଦମକଳ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିକାଣ୍ଡ ସମୟରେ ଅନେକ ଶ୍ରମିକ ଗୋଦାମରେ କାମ କରୁଥିବା ବେଳେ ବାହାରକୁ ବାହାରିବା ମଧ୍ୟ ଏତେ ସମ୍ଭବପର ହୋଇପାରିନଥିଲା। ଅଗ୍ନିକାଣ୍ଡ ସମୟରେ ଅନେକ ଶ୍ରମିକ ଗୋଦାମରେ କାମ କରୁଥିବା ବେଳେ ବାହାରକୁ ବାହାରି ପାରିନଥିଲେ। ତେବେ ସମସ୍ତ ମୃତକଙ୍କୁ ବାବୁ ଜଗଜୀବନ ରାମ ହସ୍ପିଟାଲକୁ ନିଆଯାଇଥିବା ବେଳେ ଆହତମାନଙ୍କୁ ରାଜା ହରିଶ୍ଚନ୍ଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇନଥିବା ଜଣାପଡ଼ିଛି। ଦିଲ୍ଲୀର ଅଲୀପୁର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ସେହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଫ୍ୟାକ୍ଟ୍ରି ଭିତରେ କାମ ଚାଲିଥିବା ସମୟରେ ଅଚାନକ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ କର୍ମଚାରୀମାନେ ତାହାକୁ ଆୟତ୍ତ କରିବା କି ବାହାରକୁ ଯିବାର ସୁଯୋଗ ମଧ୍ୟ ପାଇନଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଆଁର ଶିକାର ହୋଇଥିଲେ। ଖବର ପାଇ ଦମକଳ ବାହିନୀର 22ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ରାତି 9ଟା ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲା। Bureau report, NS Odia.